ଶସ୍ୟ। ଆଖି ପୁରା। ଓ ବାବା। ଯୋଉ ରୋଡ। ଆବଡ଼ା ଖାବଡ଼ା ଆବଡ଼ା ଖାବଡ଼ା ଏ ରୋଡ। କେବେ ହବ କହିଲେ ସବୁ ଭଲ।
ପୁରା ଉଞ୍ଚା, ଏପଟଟା ପୁରା ଉଞ୍ଚା। ଏପଟ ଦେଖାଯାଉଛି ମରାମତି କରିଛନ୍ତି। ଏକାଥରେ ବୋଧେ ରୋଡ ଏପଟ ସେପଟ ମରାମତି ହବ ଆଉ।
ହଲେଇ ଦେଇଥାନ୍ତା।
ଏପଟଟା ନରାଜ, ଏପଟଟା ଧବଳେଶ୍ୱର ଆଡେ ବାହାରିଲେ ଆଉ। ପୁରା ଆସିଗଲେ ପୁରା ଗାଁ।
ମୁଁ ଯେତେବେଳେ ଛୋଟ ଥିଲି, ଏଇ ରୋଡ଼ ଗୁରା ଏତେ ଖାବଡ଼ା ଖାବଡ଼ା ହେଇଥିଲା, ଥରେ ବସ୍ରେ ଆସୁ, ଆଇର ମୋର ଆସିଥିଲୁ ଚୌଦ୍ୱାରରେ। ମୋ ମାମୁଁ ଗାଡ଼ି ରହୁଥିଲା, ମୁଁ ଚୌଦ୍ୱାରରେ ଆଇର ମୋର ଥରେ ଆସିଥିଲୁ ବସ୍, ଥରେ ଆସିଥିଲୁ। ଏରା କିଛି ଦୋକାନ ଫୋକାନ ସବୁ ନଥିଲା, ଏବେ ବହୁତ ଦୋକାନ ବଜାର ହେଇଗଲାଣି। ଏବେ ସବୁ ଘର ଦ୍ୱାର କଲେଣି। ସେତେବେଳେ ସବୁ ଫସଲ, ଧାନ ଏଗୁଡ଼ା କିଛି ନଥିଲା, ସବୁ ଏବେ ହେଇଗଲାଣି। ହ୍ୟାଲୋ।
କହୁନୁ।
ଠାକୁରଙ୍କର ବାବା ଧବଳେଶ୍ୱର ପୁରା ଅଧିକ ହେଇଗଲା। ତଥାପି ଏବେ 40 କିଲୋମିଟର, 45 କିଲୋମିଟର ନା 40, 45, 40-45 କିଲୋମିଟର ପାଖାପାଖି ବର୍ଷା ହେଇଗଲା ବାବାଙ୍କ ପୀଠ। ବାବା ଧବଳେଶ୍ୱର। ଆଇଲା ବେଳକୁ ଟାଇମ୍ ହେଇଯିବ ତ ଯିବି ନହେଲେ ନାହିଁ। ଆଉ କାମ ସାରିକି ଗଲେ ପୁଣି କାମ ଅଛି।
କହୁନୁ।
ଓହୋ, ହେଲମେଟଟା କାଇଁ? ଆଉ ହେଲମେଟ କାଇଁ? ହେଲମେଟଟା କାଇଁ?
କାଇଁ?
ତାପରେ ଧବଳେଶ୍ୱର ବାଟେ ଗଲେ ପଞ୍ଚେଶ୍ୱର ରୋଡ଼ ଆସିବ। ଏଇଟା ଧବଳେଶ୍ୱର। ଧବଳେଶ୍ୱର ବାବା ପଞ୍ଚେଶ୍ୱର। ବୋଉର ମାମୁଁ ଘର ଏଇ ରୋଡ଼ ଯାଏ, ଏଇ ପାଖରେ। ଆଇ ସାଙ୍ଗରେ ଆସିଲି, ଇ ଫାଷ୍ଟ ରହିଲି ଆଇ ସାଙ୍ଗରେ ଆସିଥିଲି। ଆଉ ଥରେ ମୋ ସାନ ମାମୁଁ ଯାଇଥିଲେ, ମୋତେ ନେଇକି ଆସିଥିଲେ, ରହିଥିଲୁ। ଭାଇର ଫ୍ୟାମିଲି ତାଙ୍କ ସହିତ।
ପାଣି ନାଳଟା ଅଛି। I love India. ଗୋଟେ ନୂଆ ମନ୍ଦିର ତିଆରି ହଉଛି। ରେଡ୍।
ଘର ଏରିଆ। ଜମା ବାପରେ ବାପ। ଆଠଗଡ଼ 8 କିଲୋମିଟର ରହିଲା। ଏଟା ଆରମ୍ଭ ହେଇଗଲା ଜଙ୍ଗଲ, ପାହାଡ଼ କର ଜଙ୍ଗଲ। ପାହାଡ଼ କର। ଏପଟ ଲାଇନ୍ କେବଳ କେବଳ ପଥର, ଖାଲି ପଥର, କାରଣ ପାହାଡ଼ ଏରିଆ ନା, ଖାଲି ପଥର। ଆଉ ଗୋଟେ ଏରିଆ ଲୋକ ହାଣି ମାରିଛନ୍ତି ମାନେ। ପ୍ରୋଟେକ୍ଟ କରି ଗାଡ଼ି ମୋ ପ୍ରାଣ ଛାଡ଼ିଗଲାଣି ଗାଡ଼ି ଚଲେଇ ଚଲେଇ, ମୋ ପଛ ପୋଡ଼ିଲାଣି ଆଗ। ଓହୋ, ହେଲମେଟଟା କାଢ଼ିଦେଲି କି ଶାନ୍ତି। ଏ ଏରିଆ ଭିତରେ ଯିଏ ଯାହାକୁ ମାରିଦବ ବି ଜଣା ପଡ଼ିବନି ଟୋଟାଲ। ଏଇ ଆ ଭିତରେ କେତେ ଘର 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 ଗଛ ଉପରେ, ଗଛ ଉପରେ ଘର, ମାରିଦବ ବି ଜଣା ପଡ଼ିବନି। ଏଇଟା ଜଙ୍ଗଲ, ତା ଭିତରେ ପୁଣି ପାହାଡ଼ କର, ତା ଦେହରେ ବାଘ ଅଛି, ଭାଲୁ ଅଛି, ସାପ ଭୂତ ସବୁ ଭୟଙ୍କର ଜନ୍ତୁ ଆ ଭିତରେ। ହେଇଛି ଘର। ଯିବା ଆସିବା ତ ରାତିରେ କେହି ଯାଇପାରୁନଥିବେ, ରାତିରେ କେହି ଯାଇପାରୁନଥିବେ। ପାହାଡ଼ ଭିତରେ ଆମେ ପଶିକି ଯାଉଛୁ। ରାତି ହେଲେ ପଦାକୁ ଖାସ କରିକି ହାତୀ ଭୟ। ଏରା ଭୟ। ପୁରା ରାତି ହେଲେ ପଦାକୁ ବାହାରି ପାରୁନଥିବେ, ପୁରା ପାହାଡ଼ କର ଭିତରେ ଏଠି ପୁରା ପାହାଡ଼। ମୁଁ ଜାଣ ପାହାଡ଼ ଭିତରେ ପଶିକି ଯାଉଛି ନା ଆଉ। ପାହାଡ଼।
ପାଣି।
ଆଁ ସେଟା ସବୁ ଘର ଦ୍ୱାର କରିଛନ୍ତି, ଏ ରାସ୍ତା ଭଲ। ଏ
ପାହାଡ଼।
ପୁରା ପାହାଡ଼।
ହୁଁ।
କେନାଲ ଯାଇଛି, ଏଇଠୁ ପାଣି କାଢିକି ବିଲ ମାନଙ୍କରେ ଦଉଥିବେ ଆଉ। ଏଇ ଯୋଉ କେନାଲ ଯାଇଛି।
କଟା।
ହଁ, ବିଲ ଧାନ କଟା ସବୁ। ଏପଟେ ଶୀଘ୍ର ଧାନ କଟା ହେଇଯାଏ। ଏପଟ ଲାଇନ ପୁରା ଆଠଗଡ଼ ଲାଇନ୍ ପୁରା ଶୀଘ୍ର। ଟୋଟାଲ ପୁରା ସିଆଡ଼େ ଟୋଟାଲ ଧାନ କଟା ହେଇଯାଏ। ତାପରେ କୋଳଥ ବୁଣା ହବ, ଯିଏ ଯାହା ପସନ୍ଦ କରିବା କଥା, କୋଳଥ, ବିରି। ବେଶୀ ମୁଗ କରନ୍ତି ଏପଟେ। ଏପଟ ଲାଇନ ବେଶୀ କୋଳଥ। ପ୍ରାୟ ଏଇଠି ପଡ଼ିଛି କୋଳଥ ଏଠି। ଓହ, ଇଏ ଯୋଉ ଅବାଗିଆ ରୋଡ଼, ଏତେ ବାଟ ଆଇଲେ ଭଲ ରୋଡ଼। ଏଇ ଅବାଗିଆ ରୋଡ଼ରେ ଗାଡ଼ି ଚଲେଇବା ମାନେ ପ୍ରଭୁ, ମୋ ଗାଡ଼ି ଭଲ ଥାଉ। ହତାଶିଆ ରୋଡ଼, କେଡ଼େ ବଡ଼ ଟାୱାର ଖୁଣ୍ଟି। କଣ କଣ ପୋଖରୀ। ପୋଖରୀ ତ ଆଉ। ଏଇଠି ଗାଡ଼ି ସ୍ଲୋ ସ୍ଲୋ ନେଲା ବେଳକୁ ମୋର ରାତି ପାଇଯାଇଥିବ। ଓହୋ, ଏ ଯୋଉ ଚିକିଟା ମାଟି ଗୁରା ସବୁ ପଡ଼ିଛି ରୋଡ଼ ଉପରେ, ଏଗୁଡ଼ାକ ବେଶୀ କାଉଲ। ପୁରା ପ୍ରପର ଜାଗାରେ ଘା ନାହିଁ। ମୋର ଏଇ ହାତରେ ପୁରା ପ୍ରେସର ପଡ଼ିଲାଣି ଏଇ ଗାଡ଼ି ଚଲେଇ ଚଲେଇ। କେତେ ଆଉ ଚଲେଇବି ଆଉ? ଏଇଟା ସିଧା ଗଲେ ରୋଡ଼ ଉପରେ ବାହାରିବ। ଆମ ଏମିତି କଣ ଘଣ୍ଟାଏ। ସେ କଣ ସବୁ ଜାଗାରେ କରନ୍ତି? ମଣିଷ କୁଆଡ଼େ ଆସିକି କୁଆଡ଼େ, ମୋ ଆଖି ପୁରା ଆଉ ଫିଟୁନି।
ବଢ଼ିଆ ମନ୍ଦିରଟା। ଏଟା କୋଉ ମନ୍ଦିର କଣ? ହାଏ ଗାଇସ୍, ହେଇଗଲା ଆମ ମାମୁଁ ଘର। ଆମେ ଏଇଠି ଆଗେ ରହୁଥିଲୁ। ହେଇଗଲା ମାମୁଁ ଦୋକାନ। ମାମୁଁ କ'ଣ ଶୁଣାଶୁଣା କରୁଛି? ଓହୋ, କୋଉଠି ମାମୁଁ କ'ଣ କରୁଛ ମାଇଁ?
ଯାଇଥିଲ?
ହଁ ମାମୁଁ।
ଯାଇଥିଲ? ମାମୁଁ ଶୋଇଛନ୍ତି। ଓ, ଏଇନା କାମ ସଇଲା। କେତେବେଳେ ଯାଇଥିଲ? ଆମେ
ହଁ, ମୁଁ ପଳେଇଲି ଏପଟରେ। ମୁଁ କହିଲି ଆଇଲା ବେଳକୁ ଯିବି ଦେଖା କରିବି। ଆଉ ମାମୁଁ, ଏ ମାମୁଁ, କଣ ଦେହ ଭଲ ନାହିଁ କି? ଏଇନା ସାଙ୍ଗେ ସାଙ୍ଗେ ଶୋଇଛ? ମୋ ବା ଇଏ ଆହ ପତା ଦେଖ। ଏଇନା ଯାଇଥିଲି ବା ଆଠଗଡ଼, ଆଉ ଏଇନା ଆସୁଛି ଆଉ।
ଭାତ ଭଲ।
ହୁଁ। ହୁଁ।
କହିଥିଲି ଆସିବି ବୋଲି, ଆଇଲୁନି।
ଶିବା ବା କହିଥିଲା ଯିବ ବୋଲିକି, ମୋ ରୁମକୁ ଗଲାନି।
ଆଉ ଇଆଡ଼େ ଘର ଇଏ ଗଲା କଲା।
କଣ ଦେହ ଭଲ ନାହିଁ ନା ତାତିଛି ନା ସାଙ୍ଗେ ସାଙ୍ଗେ ଏମିତି ଶୋଇଛନ୍ତି?
ଟିକେ।
ଟିଭିଟା ଏଠିକି ନେଇ ଆଇଲ?
ଖାଇକି ଟିକେ ଏଠି ଗଳି ପକଉଥିଲି, ଏ ମାଙ୍କଡ଼ ହଇରାଣ କଲା। ମାଇ କହିବି।
ନା, ମୁଁ ଏପଟେ ଗଲା ବେଳକୁ ତ କାହାକୁ ପାଇଲିନି।
ଏଇଠି ଲଗେଇକି ଦେଖୁଛି ଆଉ।
ଆଉ ମୁଁ ଏପଟେ ଗଲା ବେଳକୁ ତମ କାହାକୁ ଦେଖିଲିନି।
ରାତିରେ ଆମେ ଯୋଉ
ମାର ତମର ପଳେଇ ଆସିନି, ଇଏ ଆସିନି, ବିଛୁଆତି ଆସିନି।
ଥଣ୍ଡା କୋଉଠି କେମିତି ହଉଛି?
ଭାତ ଦିଟା ଖାଇତେ, ଅରୁଆ ଭାତ ଡାଲମା।
ଭାତ ଖାଇବି।
ଖାଇବି।
କାହାର? ଅଜାର? ଅଜା ଆଜି ମରିଗଲା, ଆଉ ସାଧା କିଏ ପକଉଛି?
ସାଧା ସେଠି ବଡ଼ ଆମେ ପକଉଛୁ।
ବଡ଼ ପକଉଛି।
କହିଲି ମତେ ଆସିବ ବୋଲି, ଆଇଲିନି।
ହଁ, ଆସିବେ। ମୋ ପାଇଁ ଏ ଆଜିଠୁ କାମ ଧରି ପକେଇଛି।
କି କାମ?
ଏଇ ରୋଷେଇ କାମ ତ କି କାମ, କାମ ଧରି ପକେଇଛି।
ଭଲ ତ ସବୁ ନା?
ହୁଁ।
କହିଲି ମୁଁ ଆସିବି, ଯିବା ସାଙ୍ଗ ହେଇକି।
କଣ କରିବି ଏଇନା ସବୁ ମାନେ ଏମିତି ଭାରି ହଇରାଣ କରେ ନା, ଭାରି ଟେନସନ ହେଇଥିପାଇଁ।
ଅରୁଆ ଭାତ ଡାଲମା ଆଜି ହେଇଥିଲା, ଖାଇ ପିଇକି ସବୁ ଶୋଇଥିବେ ଆଉ।
ହଁ, ଆସିବେ ଯାଇକି ଆଉ ଟିକେ ଟାଇମ୍ 3ଟା ବଜେଇଲାଣି ନା କ'ଣ?
ହଁ, 3ଟା।
ଆସିବେ। ତୁ ବସ ବସ, ଅରୁଆ ଭାତ ଖା। ହଁ, ଅଳ୍ପ ଭାତ।
ଆଜି କେତେ ଯୋଗ ଦେଖ, ମୋ ଅଜାର ସାଧ ବସି ପହଞ୍ଚିଲି।
ଅଳ୍ପ ଭାତ, ଭାତ ଯାଇକି ଥୋଇଛି, ଅଳ୍ପ ଭାତ ଆଣିଥିଲି, ମାର ମୋର ଖାଇଛୁ, ଆଉ ଡାଲମା ଇଏ ସବୁ ଥୋଇଛି।
ଆଉ କୋଉନ ଚାଲୁନ, କୋଉନ ଚାଲୁନ।
ତୁ ତ କହିଲୁ ମତେ ଆସିବୁ ବୋଲି ବେକାର।
ଇଏ ସାରିକି ଗଲେ ଆସିକି ନେଇଯାଆନ୍ତି। ମୁଁ ଏକୁଟିଆ ଟିକେ ସାହସ ପାଉନି ଆସିବାକୁ ହେଲା।
ନା, ମୋ ମା ମୁଁ ପୁରା ଗୋଟେ ଛୋଟିଆ ଫ୍ରିଜ୍ ସବୁ ରଖିଦେଇଛି। କହିଲେ ମୋ ମାମୁଁ ପୁରା ଛୋଟ ଫ୍ରିଜ୍।
ସାଙ୍ଗେ ସାଙ୍ଗେ ମାଇଁ ଥୋଇଦେଲା।
ସାଙ୍ଗେ ସାଙ୍ଗେ ଥୋଇଛି। ତରକାରୀ ଅଛି, ଗରମ ଅଛି। ସାଙ୍ଗେ ସାଙ୍ଗେ ମୁଁ କହିଲି ଏଠି ମାଜିବି ତ କୁକୁର।
ତୁ ବ ଏଠି ଉପରକୁ ଆଉ ଜୋଇଁ ଏଠି ବସିବ ବ।
ମୁଁ ଯୋଉ ଇଏ
ଗୋଟାଏ ଦେଇଦେବି ଖାଇବା। ହଁ, ଯାଉଛି।
ଖଟ ଉପରେ ବସି ଯଦି ଗଳି ପଇଲା ଭଳିଆ ଲାଗୁଛି। କହିଲି ଖଟ ଉପରେ ବସି ଯଦି ଗଳି ପଇଲା ଭଳିଆ ଲାଗୁଛି।
ଆମ କାଇଁ ରହିବୁ?
ଭାତ ଦେଇକି ଆସେ। ଆ ମାଲ ବିଷ୍ଣୁ ମାମୁଁ ଏଇନା ନିମିକି ଛାଣିକି ଶୋଇଛନ୍ତି।
ହଁ, ସାଙ୍ଗେ ସାଙ୍ଗେ।
ପାଣି ଦବ।
ଏଇ ବା ସେଇଥିରୁ ପାଣି ନିଏ। ମୁଁ କହିଲି ଯାଉଛି, ମାମୁଁ ଶୋଇଛନ୍ତି ତ, ଯାଉଛି ମଜାମଜି କରିଦେବି। କେତେ କାମ କରି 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 କରିକା।
ଯାଉନ ତମ ପାଖକୁ କେହି ଦି ଜଣ ଯାକ ଆସିବେ। ସିଏ ଗୋଟେ ମୋ ଭାଇଟା ଠକୁଛି, ମୋ ମାମୁଁ ବି ଠକୁଛି।
କହିଲୁ ଆସିବ ବୋଲି ଆସୁନୁ।
ସାନ କୁଆଡେ ଯାଇଛି? କଟକରେ ସେ କୋଉଠି ରହୁଛି?
କଟକ ଏଇ ସିଡିଏ।
ହଁ, ସେମାନେ ସେଠିରେ କଣ କରୁଛି ଯାଇକି?
ଗୋଟେ ରେଷ୍ଟୁରାଣ୍ଟରେ ରହୁଛି।
ହଁ, ଆଉ ଭଲ ହେଇଛି।
ପୋଷାକ ସବୁ ଦେଇଛି ସେ।
ଆସୁନ ଖାଇବ ମାମୁଁ।
ମୁଁ ସାଙ୍ଗେ ସାଙ୍ଗେ ମାଇଁର ମୋର ଖାଇଲୁ ଏଇକା ଭାତ, ଡାଲମା, ଏଇ ଭଜା ହେଇଛି ବୋଲି।
ଓହୋ।
ହଁ, ମୋ ଭାତ ପାଇବ ଆଉ ସେ।
ଦଶି ହାତରୁ ଛିଣ୍ଡି ଯାଇଛି। ଆଇର ସାଧ ଗଲାଣି, ଆଇର ସାଧ ଗଲାଣି।
ଆଇର ଗଲାଣି 1000 ବାଜି।
ହୁଁ।
ମୁଁ ଖାଇଛି ବେ। ନାଇଁ, ମୁଁ ଖାଇଛୁ, ଖା।
ଟିକେ ଖାଉନ, ଟିକେ।
ନାଇଁ, ତୁ ଖା, ମୁଁ ବାବା ପାନ ଖାଇଛି, ଖା। ପାନ ଖାଇଛି, ଖା।
ବସ।
ଖା। ବା ଏବେ ବା ମାଇର ମୋର କଥା ହଉଥିଲି, ମୁଁ କହିଲି କହିଛି ମତେ ଆସିବ ଯୋଉ 25 ତାରିଖ ଦୋକାନ ବନ୍ଦ ହେଲା।
କୋଉ ଦିନ ଆସିବି? ଆର ମାସରେ ଫାଇନାଲ ଆସିବି, ଆର ମାସରେ ଫାଇନାଲ ଆସିବି, ଆର ମାସ ନହେଲେ ଏଇଟା କେତେ ତାରିଖ?
କୋଉଟା?
ଆଜି କେତେ ତାରିଖ? ଆଜି ହେଲା
ଆଜି ବା ହଉଛି
ଏଇ ମାସ 25 ଆଡ଼କୁ ନହେଲେ ଆସିବି।
ଆଜି 3 ତାରିଖ।
3 ତାରିଖ ଏଇ ମାସ ଆସିବି 25, 25ରେ ବନ୍ଦ ଏଠି।
25ରେ ବନ୍ଦ।
ଏ ସବୁ ମାସ 25ରେ। ଆଉ ତାହେଲେ ଏଇ ମାସରେ ଆସିବି, ମୁଁ ଏକୁଟିଆ ଆସିବି। ନେଇକି ଯିବି।
ଆଉ ବା ଅନେଇକି ରହିଲି, ମୁଁ କହିଲି ଆସିବ।
ନାଇଁ, ଏ ମାସ ଫାଇନାଲ 25ରେ ଆସିବି, ମୁଁ କହିକି ଯାଉଛି 25ରେ ଆସିବି।
24 ତାରିଖ ଦିନ ରେଡି ହେଇଥିବି।
ହଁ, ରେଡି ହେଇକି ଥିବ, ମୁଁ ଆସିବି।
ତୁ 24 ତାରିଖ ଦିନ ଫୋନ କରିବୁ।
ହୁଁ, ତମ ଫୋନ ସରିଲା?
ନାଇଁ, ମୋ ଫୋନ ନାହିଁ, ପୁଅ ଫୋନ ପଚାରି ଫୋନ କରିବୁ। ମୋ ମାମୁଁ କହିବୁ ରେଡ଼ି ହେଇଥାଉ, ମୁଁ ଯାଇ ପହଞ୍ଚିବି। ହେଲା, ଆସିବୁ, ମୁଁ ଟିକେ କ'ଣ କରିଥିବି, ସାଙ୍ଗ ହେଇକି ଯିବା ଆଉ।
ଏଇ ଆସିବି।
ଖା ଖା।
ନିଅ।
ଚେଞ୍ଜ ନାହିଁ?
ନା ମ।
ଟଙ୍କା ନେଇଯାଅ। ଶୁଖିଲା ସେ ପେଟିରେ ଆଉଛି ସବୁ ତଳେ ରହିଯାଇଛି ଇଏ। ଆମ୍ବ ମିଠା ନହେଲେ ସେ କୋଉ ବେପାରୀ ଆଣିବେନି ସାର୍, ଏତେ ଟଙ୍କା ରେଟ୍ ଆଣିବ।
ଆମ୍ବ କେତେ ଟଙ୍କା?
200। ମିଠା ପଡ଼ିବ।
କେତେ ଦେବି?
କିଲୋ 120।
କେତେ ଦେବି?
250 ଖଣ୍ଡେ ଦେବେ।
360, 250 କିଏ ନାହିଁ।
ଆଉ ଅଧ କିଲୋ।
ମୁଣ୍ଡ ହଲଉଛି, ମୁଣ୍ଡ ହଲଉଛି।
କେଡ଼େ ବଡ଼ କୁମ୍ଭୀର ବାବାରେ!
ଦେଖିବା ପାଇଁ କେତେ ଲୋକ। ପୁରା ଗାଡ଼ି ଜାମ୍। କେତେ ବଡ଼ କୁମ୍ଭୀର! ଜୁମ୍ କଲେ ଆହୁରି ବଡ଼ ଦେଖାଯିବ।
ପଞ୍ଚୁଚା ମୁଣ୍ଡ ବୁଲଉଛି। ଏ କଣ? ଏ କଣ? ଏ କୁମ୍ଭୀର। ଲୋକ।
କୁମ୍ଭୀରକୁ ଦେଖିବା ପାଇଁ କେତେ ଲୋକ।